ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ତା ବି ଜଣେ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ, ସେଥିପାଇଁ ଭାବିଲି ତାର ଆନ୍ସର୍ ଦେବା ପାଇଁ ତ ଗୋଟେ ଭିଡ଼ିଓ ଜରିଆରେ ବନେଇ ନେଉଛି। ରିପ୍ଲାଏ ଆଉ କେତେ କ'ଣ ଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋର ଟିକେ ସମୟ ଏଇନା ହେଉନି, କାରଣ ପୁଅର ଟିକେ କ୍ଲାସ୍ ଏବେ ଯେହେତୁ ସ୍କୁଲ ବି ଚେଞ୍ଜ ହେଲା, ପାଠପଢ଼ା ଟିକେ ଏବେ ମାନେ ଏବେ କ'ଣ କି ଅନଲାଇନ୍ କ୍ଲାସ୍ ଚାଲୁଛି ଘରେ ତାର, ତ ଟାଇମ୍ ଟିକେ ହେଉନି। ସକାଳୁ ତାର ଅନଲାଇନ୍ କ୍ଲାସ୍ 10ଟା ଯାଏଁ ପୁରା ଚାଲୁଛି, ତ ମୋତେ ଟିକେ ସମୟ ହେଉନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ସରି। କିନ୍ତୁ ମୁଁ ମାନେ କଣ୍ଟିନ୍ୟୁ ଆଣିବି ଭିଡ଼ିଓ। ଟିକେ ତା ସ୍କୁଲ ଖୋଲିଗଲେ, ଯେତେବେଳେ ସ୍କୁଲ ଯିବ ତ କଣ୍ଟିନ୍ୟୁ ଭିଡ଼ିଓ ଆଣିବି। ତ ଯେଉଁମାନଙ୍କର କିଛି ବି ମାନେ କୋଶ୍ଚିନ୍ ଅଛି ବା କିଛି ବି ମନରେ କିଛି ଇଏ ଅଛି, ଡାଉଟ୍ ଅଛି, ତ ମୁଁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ସେଇଥିରେ ସମସ୍ତଙ୍କର ଆନ୍ସର୍ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ବି ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଯେ ମୁଁ ସ୍ୱପ୍ନରେ ପ୍ରେଗନେନ୍ସି ଟାଇମ୍ରେ ସ୍ୱପ୍ନରେ ମୁଁ କଞ୍ଚା ଆମ୍ବର ସ୍ୱପ୍ନ ଦେଖୁଛି। ତ ଯେହେତୁ ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି ଆମ୍ବକୁ, ସରି, ସ୍ୱପ୍ନରେ କ'ଣ କ'ଣ ସ୍ୱପ୍ନରେ ଦେଖିଲେ କ'ଣ ହୁଏ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୁରୁଣା କଥା ଅଛି, ଯେଉଁଟାକି ମୁଁ ଯାହା ଶୁଣିଛି ଆପଣଙ୍କ ସାଙ୍ଗରେ ବା ସେୟାର କରୁଛି। ଆକୁ ନେଇକି ବହୁତ ଜଣ କିଛି ଜଜମେଣ୍ଟ କରୁଛନ୍ତି କି ଏଇଟା ମିଛ କଥା। ଏଇଟା ଦେଖନ୍ତୁ, ସେମିତି 100% ସିଓର ତ ନୁହେଁ, କିନ୍ତୁ ହଁ, ଆମେ ଗୋଟେ ଗେସ୍ କରିପାରିବା କି କ'ଣ ହେବ କି କ'ଣ ହେଇପାରେ। ଆଉ ଯଦି ଆମେ ସ୍ୱପ୍ନରେ କ'ଣଟା ଏ ପ୍ରେଗନେନ୍ସି ଟାଇମ୍ରେ ଦେଖୁଛେ, ଆମକୁ ଗୋଟେ ମନରେ ବି ଆସେ କି ଏଇଟା ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି, ଏଇଟା ମୋର ଛୁଆ ପ୍ରତି କିଛି ଖରାପ କରିବନି ତ? ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଆଣିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ଟେ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍, ମୁଁ ଯେତେବେଳେ କିଛି ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ କିଛି ବି କୋଶ୍ଚିନ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତାର ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି ଭାବିଛି। ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି। କେତେ ଗୁଡ଼ା କୋଶ୍ଚିନ୍ ବି ରହିଛି, ମୁଁ ଲେଖିକି ନୋଟ୍ ଡାଉନ୍ କରିକି ରଖୁଛି। ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିଲେ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ନର୍ମାଲି ଆପଣ ଜାଣିଥିବେ ଆମ୍ବ ହେଉଛି ମାନେ ଗୋଟେ ଶୁଭ ଜିନିଷରେ ଲାଗେ। ଆମ୍ବ ପତ୍ର ହଉ, ଆମ୍ବ ଫଳ ମାନେ ଫଳ ହଉ, ତ ସେଟା ଆମର କ'ଣ କି ଶୁଭ ଜିନିଷରେ ଲାଗେ। ଯେକୌଣସି କଳସ ବସିଲା କି ଆମେ ଯେକୌଣସି ପୂଜା ଆରମ୍ଭ କରୁଛେ, କଳସ ବସାଉଛେ, ତ ସେଟା ଆମର କ'ଣ କି ଆମ୍ବ ଡାଳ ହିଁ ଲାଗୁଛି। ତ ସେଇଟା ବହୁତ ଶୁଭ ସଂକେତ, ବୁଝିପାରିଲେ? ତ ଯେଉଁ ଭଉଣୀ ମୋତେ ପଚାରିଥିଲେ କି ମୁଁ କଞ୍ଚା ଆମ୍ବର ସ୍ୱପ୍ନ ଦେଖୁଛି, ସେଟା ପ୍ରେଗନେନ୍ସି ଟାଇମ୍ରେ ସେଟା କ'ଣ? ଦେଖନ୍ତୁ, ସେଟା ଯଦି ଆପଣ କଞ୍ଚା ଆମ୍ବ ହଉ ବା ପାଚିଲା ଆମ୍ବ ହଉ, ୟେଲୋ କଲର୍ର ହଉ ବା ଗ୍ରୀନ୍ କଲର୍ର ହଉ, ଭଲ ଆମ୍ବ ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ସେଇଟା ବହୁତ ଭଲ, କିଛି ବି ଖରାପ ନୁହେଁ ଆପଣଙ୍କ ପ୍ରେଗନେନ୍ସିରେ। ମାନେ କହନ୍ତି କି ଯଦି ଆପଣ ଆମ୍ବ ସ୍ୱପ୍ନ ଦେଖୁଛନ୍ତି, ଏଇଟା ବହୁତ ହି ଶୁଭ ମାନାଯାଏ। ଆଗକୁ ବି ଛୁଆ ହେଲା ପରେ ବି ଛୁଆକୁ ବି ବହୁତ ଶୁଭ ମାନାଯାଏ, ଆଉ ଆଗକୁ ଆପଣ ଉନ୍ନତି ବି ବହୁତ ହୁଏ। ଛୁଆ ହେଲା ପରେ ବି ଆପଣଙ୍କ ପାରିବାରିକ ପରିସ୍ଥିତି ଯଦି କିଛି ବି ଖରାପ ଥିବ, ସେଟା ବି ଭଲ ହେଇଯାଏ। କହନ୍ତି ସ୍ୱପ୍ନରେ ଯଦି ଆମ୍ବ ଦେଖୁଛନ୍ତି, ଆପଣଙ୍କର ମାନେ ଧନ ଯଦି କିଛି ଖରାପ ପରିସ୍ଥିତି ଦେଇ ଯାଉଥିବେ, ସେଟା ବି ମାନେ ବହୁ ମାତ୍ରାରେ ସଲ୍ଭ ହେଇଯାଏ। ମାନେ କିଛି କିଛିଟା ପଜିଟିଭ୍ ଜିନିଷ ଆସେ, ବୁଝିପାରିଲେ? ତ ଏଇ ହେଉଛି ଜିନିଷ। ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ ଆମ୍ବ, ତାହେଲେ ବହୁତ ହି ଭଲ। ଆଉ ଗୋଟେ କଥା ସିଏ ପଚାରିଛନ୍ତି କି କ'ଣ ମାନେ ଆକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରିହୁଏ, ଯଦି ଆପଣ ଦେଖୁଛନ୍ତି ପୁଅ ହେବ ବା ଝିଅ ହେବ। ତ ଏଇଟା ବି ଗୋଟେ କୋଶ୍ଚିନ୍ ଥିଲା ଜଣଙ୍କର। ଆଉ ମୋର ଗୋଟେ ଭିଡ଼ିଓରେ ବି ମୁଁ ସବୁ କେଉଁ କେଉଁ ଫଳ ଦେଖିଲେ ଶୁଭ, କେଉଁ କେଉଁ ଫଳ ଆପଣ ଯଦି ଖାଉଥିବେ ସ୍ୱପ୍ନରେ ସେଟା କ'ଣ ଶୁଭ କି ଅଶୁଭ, ବା ଫଳ ହଉ ବା କିଛି ବି ସ୍ୱପ୍ନରେ ଆପଣ କ'ଣ ଦେଖୁଛନ୍ତି, ସେଥିରୁ ଆପଣ କେମିତି ଆପଣ ଜେଣ୍ଡର ପ୍ରିଡ଼ିକ୍ସନ୍ କରିପାରିବେ, ତା ଭିଡ଼ିଓ ବି ମୁଁ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ସର୍ଚ୍ଚ କରିକି ଦେଖି ନିଅନ୍ତୁ। ଯଦି ତାକୁ ବି ନେଇ କିଛି କୋଶ୍ଚିନ୍ ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆଜି ଯେହେତୁ ଗୋଟେ ଭଉଣୀ ମୋତେ ପଚାରିଥିଲେ, ତାର ଆନ୍ସର୍ ଦେବା ପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ବୁଝିପାରିଲେ? ତ ବୁଝିପାରିଲେ କି ଆମ୍ବ ହେଉଛି ବହୁତ ଶୁଭ। ଯଦି ଆପଣ ମାନେ କ'ଣ କି ପାଚିଲା ଆମ୍ବ ଦେଖନ୍ତୁ ବା କଞ୍ଚା ଆମ୍ବ ଦେଖନ୍ତୁ, ବହୁତ ଶୁଭ ହୋଇଥାଏ। ଆପଣଙ୍କର ଯେମିତିକି କହିଲି, ଘର ପରିସ୍ଥିତି ଭଲ ହେଇଯାଏ। ଆଉ ଜେଣ୍ଡର ପ୍ରିଡ଼ିକ୍ସନ୍ କଥା କହୁଛି, ଯଦି ଆପଣ ଆମ୍ବ ଦେଖୁଛନ୍ତି ସ୍ୱପ୍ନରେ, ଏଇଟା କହନ୍ତି କି ପୁଅ ହେବାର ସଂକେତ ଥାଏ।
ଏମିତି ନାହିଁ ଯେ ପୁରା 100% ସିଓର ଯେ ଆମ୍ବ ସ୍ୱପ୍ନ ଦେଖୁଛନ୍ତି ମାନେ ପୁଅ ହିଁ ହେବ, ସେମିତି ନାହିଁ। ଗୋଟେ ସଂକେତ, ଏଇଟା ଗୋଟେ ସାଇନ୍ ଥାଏ, ପୁଅ ହେବାର ସାଇନ୍, ବୁଝିପାରିଲେ? ବାକି ଡେଲିଭରି ପରେ ଆପଣ ଜାଣିପାରିବେ ଆପଣଙ୍କର କ'ଣ ହେବ କ'ଣ ନାହିଁ। କିନ୍ତୁ ଗୋଟେ କ୍ୟୁରିଓସିଟି ଥାଏ ଜାଣିବା ପାଇଁ କି କ'ଣ ହେବ କ'ଣ ନାହିଁ। ତ ଏଇଟା ଗୋଟେ ସାଇନ୍, ଏଇଟା ଗୋଟେ ଥାଏ, ବହୁତ ପୁରୁଣା କଥା ଅଛି। ତ ଯଦି ଆମ୍ବ ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ପୁରା ପୁଅ ହେବାର ଗୋଟେ ସଂକେତ, ବେବି ବୟ ହେବାର ଥାଏ ସେଥିପାଇଁ। ଆଉ ଗୋଟେ ଜିନିଷ ହେଉଛି, ଅଶୁଭ ହେଉଛି ଯଦି ଆପଣ ମାନେ କ'ଣ କି ଖରାପ, ମାନେ ପଚାସଢ଼ା ଆମ୍ବ ଯେଉଁ କହନ୍ତି, ସଢ଼ି ଯାଇଥିବ, ଖରାପ ହେଇଯାଇଥିବ ଯେଉଁ ଆମ୍ବ, ସେଗୁଡ଼ା ସ୍ୱପ୍ନ ଦେଖିଲେ ସେଇଟା ଆକ୍ଚୁଆଲି ଆପଣ ଟିକେ ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯଦି ପ୍ରେଗନେଣ୍ଟ ଅଛନ୍ତି ଯେଉଁ ଆପଣ, ଯଦି ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି କି ଗୋଟେ ଆମ୍ବ ଖରାପ ହେଇଯାଇଛି, ସଢ଼ି ଯାଇଛି, ତ ସେଇଟା ପ୍ରତି ଆପଣ ଧ୍ୟାନ ଦେବେ। ଧ୍ୟାନ ଦେବେ ମିନ୍ସ ଆପଣ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଉଛନ୍ତି କି କ'ଣ ଦେଖିବା ପାଇଁ, କିଛି ନେଗେଟିଭ୍ ଜିନିଷ ଭାବନ୍ତୁନି ୟାକୁ ନେଇକି, କିନ୍ତୁ ଆପଣ ଟିକେ ନିଜ ସ୍ୱାସ୍ଥ୍ୟକୁ ଜଗିବେ, ବୁଝିପାରିଲେ? ଯଦି ଭଲ ଦେଖୁଥିବେ, ଭଲ ଆମ୍ବର ବଗିଚା ହେଇଛି, ଏମିତି କିଛି ସ୍ୱପ୍ନ, ବହୁତ ସାରା ଆମ୍ବ ହେଇଛି, ଏସବୁ ବହୁତ ଭଲ। ଏଇଟା ଆପଣ ଛୁଆ ଜାଣିବେ ବହୁତ ସୁସ୍ଥ ଅଛି, ଆପଣଙ୍କର ବି ଆଗକୁ ବି ବହୁତ ଶୁଭ ଜିନିଷ ହେବାର ଅଛି, ଆପଣଙ୍କ ପରିବାରରେ ବହୁତ ଶୁଭ ଜିନିଷ ହେବାର ଅଛି। ଛୁଆ ହେଲା ପରେ ବି ସେ ଛୁଆ ବି ଆପଣଙ୍କ ପାଇଁ ବହୁତ ଶୁଭ ହେବ ଯଦି ଆପଣ ସ୍ୱପ୍ନରେ ଆମ୍ବ ଦେଖୁଥିବେ, ବୁଝିପାରିଲେ? ଆଉ ଯଦି ଖରାପ ଆମ୍ବ କିଛି ଦେଖୁଛନ୍ତି, ତାହେଲେ ଆପଣ ଟିକେ ମାନେ ଟିକେ ମାନେ ଇଏ ହେଇକି ରହିବେ, ସଚେତନ ହେଇକି ରହିବେ କି ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର କି ଛୁଆର ଧ୍ୟାନ ଟିକେ ବେଶୀ ଦେବେ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦେବେ ବେଶୀ ଟିକେ। ବାକି ଦେଖନ୍ତୁ, ଆକୁ ନେଇକି କିଛି ଜଣ କହିବେ ନା କ୍ୱେଶ୍ଚନ୍ କରିବେ କି ଏମିତି ଏମିତି ଭିଡ଼ିଓ ଛାଡ଼ୁଛି, ଏମିତି କିଛି ସତ ନୁହେଁ। କିନ୍ତୁ କିଛିଟା କଥା ଅଛି ଯେଉଁଟାକି ପୁରୁଣା କଥା, ଆମକୁ ମାନେ ଜଗିଦେବାଟା ଖରାପ କିଛି ନୁହଁ। ବାସ୍, ଆକୁ ନେଇକି ପୁରା ନେଗେଟିଭ୍ ଆପଣ କେବେ ଭାବିବେନି। କିନ୍ତୁ ଯେହେତୁ ଗୋଟେ କଥା ଅଛି, ପୁରୁଣା କଥା, ସେଟା ଆପଣଙ୍କ ସାଙ୍ଗେ ମୁଁ ସେୟାର କଲି ଯେତିକି ମୁଁ ଜାଣିଛି, ଜଣେ ଭଉଣୀ ପଚାରିଥିଲେ ବୋଲି। ତ ଚାଲନ୍ତୁ, ଭାବିଲି ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ଜରିଆରେ ହିଁ ସେୟାର କରିଦିଏ, କମେଣ୍ଟରେ ଜଣାଇ ହେବନି ଏତେ ଜିନିଷ, ବୁଝିପାରିଲେ? ତ ଆମ୍ବ ହେଉଛି ବହୁତ ଶୁଭ ଜିନିଷ ଯଦି ଆପଣ ଡ୍ରିମ୍ରେ ଦେଖୁଛନ୍ତି ପ୍ରେଗନେନ୍ସି ଟାଇମ୍ରେ। ଆଉ ଗୋଟେ କଥା କହିବି ଫଳ ଉପରେ। ଆମ୍ବ ଯେମିତି ଭଲ ମାନେ ଶୁଭ ଦିଏ, ପିଜୁଳି ବି ସେମିତି ଦେଖିଲେ ଆପଣଙ୍କର ବେବି ବୟ ହେବାର ଗୋଟେ ସଂକେତ ସିଏ ବି ଥାଏ, ଯଦି ଆପଣ ଡ୍ରିମ୍ରେ ଏସବୁ ଦେଖୁଛନ୍ତି। ଦେଖନ୍ତୁ, ଡ୍ରିମ୍ ମାନେ ସ୍ୱପ୍ନ ମାନେ କ'ଣ କି ଆମେ ଯେଉଁଟା ଦିନ ସାରା ଯାହା ଗୋଟେ ମାଇଣ୍ଡରେ ପଶିଯାଏ, ଜଣେ ଜଣେ କହିବେ ଦିନ ସାରା ମାଇଣ୍ଡରେ ଯାହା ପଶିଯାଏ ସେଇଟା ସ୍ୱପ୍ନରେ ଆସେ। କିନ୍ତୁ ଯଦି ଆପଣ ଏଇ ସ୍ୱପ୍ନ ଗୁଡ଼ାକ ଭୋର 4ଟା, ଭୋର ଭୋର ଦେଖୁଛନ୍ତି, ସକାଳ ଟାଇମ୍ରେ ଦେଖୁଛନ୍ତି, ଭୋର ଟାଇମ୍ରେ, ତାହେଲେ ସେଇଟା ହିଁ ସତ ହୁଏ, ବୁଝିପାରିଲେ? ନା କି ଆପଣ ସ୍ୱପ୍ନରେ ଯାହା ବି ଦେଖିବେ ସେଇଟା ସତ ହେଇଯିବ। ସେଇଟା ଗୋଟେ କଥା ଅଛି, ଜାଣିଥିବେ ଆପଣ। ଭୋର ଟାଇମ୍ରେ ଯଦି ଆପଣ କିଛି ସ୍ୱପ୍ନ ଦେଖୁଛନ୍ତି, ସେଇଟା ସତ ହୁଏ। ତ ଯଦି ଆପଣ ଏଇସବୁ ସ୍ୱପ୍ନ ଭୋର ଟାଇମ୍ରେ ଦେଖୁଛନ୍ତି, ତାହେଲେ ନିହାତି ଆପଣଙ୍କର ଏସବୁ ପଜିଟିଭ୍ ସାଇନ୍ ଆଣିବ, ବୁଝିପାରିଲେ? ନା କି ଆମେ ଦିନ ସାରା ଯଦି ପ୍ରେଗନେନ୍ସି ଟାଇମ୍ରେ କ୍ରେଭିଂ ବି ହେଉଥିବ ଯେ ଆମ୍ବ ମିଳନ୍ତା, ଆମ୍ବ ଖାଆନ୍ତି। ଏଇନା ତ ସମର ସିଜନ୍ ଚାଲିଛି, ଆମ୍ବ ଏଇନା ଆମ୍ବ ଆସିବାର ଟାଇମ୍। ତ କେତେ ଜଣ କହିବେ ଆମ ମାଇଣ୍ଡରେ ସେଇଟା ଭାବୁ, ସେଥିପାଇଁ କି ଆମକୁ ସ୍ୱପ୍ନରେ ଆସେ। ଯଦି ଆପଣ ଦିନ ସାରା ଯେଉଁ ଜିନିଷ ଭାବୁଥିବେ, ସେଇଟା ସ୍ୱପ୍ନରେ ଆପଣଙ୍କୁ ଆସିବ। କିନ୍ତୁ ଯଦି ଭୋର ଟାଇମ୍ରେ ଏଇ ସ୍ୱପ୍ନଟା ଦେଖୁଛନ୍ତି ଆପଣ, ପୁରା ସୂର୍ଯ୍ୟୋଦୟ ଟାଇମ୍ରେ, ସେଇ ଟାଇମ୍ରେ, ତାହେଲେ ଏଇଟା ବହୁତ ଭଲ ଆପଣଙ୍କ ପାଇଁ, ଆପଣଙ୍କ ଛୁଆ ପାଇଁ। ଠିକ୍ ଅଛି? ତ ଆକୁ ନେଇକି ପୁରା ପଜିଟିଭ୍ ଆପଣ ରୁହନ୍ତୁ। ଯଦି ଆପଣ ଆମ୍ବ ସ୍ୱପ୍ନରେ ଦେଖୁଛନ୍ତି, ଏଇଟା ବହୁତ ଭଲ ସାଇନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଉ କିଛି କ୍ୱେଶ୍ଚିନ୍ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।